ନଦୀ କୂଳରେ ଗୋଟିଏ ଗାଁଟିଏ ଥିଲା। ତାପରେ ଥରେ ସେ ଗାଁରେ ଲୋକଙ୍କର ମୁଣ୍ଡକଟା ଶବ ମିଳିବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ନୀତି ସକାଳୁ କୂଅ ପାଖରେ ଗାଁ ଲୋକଙ୍କୁ ମୁଣ୍ଡକଟା ଶବ ମିଳୁଥିଲା। କେହି ମଧ୍ୟ କିଛି ବୁଝିପାରୁନଥିଲେ ଯେ ଶେଷରେ ଏ ଗାଁ ଲୋକଙ୍କ ମୁଣ୍ଡ କିଏ କାଟୁଛି। ଦିନେ ରାତି ହେଲା ପରେ ମୀନାକୁ ପଡ଼ୋଶୀର ଚିତ୍କାର କରିବାର ଶବ୍ଦ ଶୁଭାଗଲା। ଭୟ କାରଣରୁ ତାର ନିଦ ଭାଙ୍ଗିଗଲା। ତାପରେ ସେ ନିଜର ଝରକାରୁ ଲୁଚିକି ଦେଖିଲା ତ ତାକୁ ଗୋଟିଏ ପିଶାଚୀର ପିଠି ଦେଖାଗଲା। ସିଏ ବହୁତ ଗୁଡ଼ିଏ ବେଲୁନ ଧରିଥିଲା। ସେ ସବୁ ବେଲୁନ ପବନରେ ଉଡୁଥିଲା। ସେଇ ବେଲୁନ ଗୁଡ଼ିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଗୁଡ଼ିକ ବେଲୁନ ନୁହେଁ, ମଣିଷମାନଙ୍କର ମୁଣ୍ଡ ଥିଲା।
ଆରେ ମରିଗଲି ରେ, ଇଏ ତ ସେଇ ପିଶାଚୀ ଯିଏ ଲୋକମାନଙ୍କ ମୁଣ୍ଡ କାଟି ନିଜ ସହିତ ନେଇଯାଉଛି। ଆରେ ଶୀଘ୍ର ଉଠ, ଦେଖ, ଇଏ ସେଇ ଯିଏ ଲୋକମାନଙ୍କ ମୁଣ୍ଡ କାଟି ନିଜ ସହିତ ନେଇଯାଉଛି। ଆରେ ଶୀଘ୍ର ଆସ ନା।
ତାପରେ ମାଙ୍ଗୁ ଉଠିଲା ଆଉ ଝରକାରୁ ଲୁଚିକି ଦେଖିଲା, କିନ୍ତୁ ସେ ପିଶାଚିନୀ ଅନ୍ଧାରରେ ଅଦୃଶ୍ୟ ହୋଇସାରିଥିଲା।
ଆରେ କଣ ମୀନା, ଅଧା ରାତିରେ ତତେ ଭ୍ରମ ହଉଛି। ସେଠି ତ କେହି ବି ନାହାନ୍ତି। ଦେଖ, ମୁଁ ଜାଣିଛି ଗାଁରେ ମୁଣ୍ଡ କାଟିବାର ଘଟଣା ବଢ଼ି ହିଁ ଚାଲିଛି, ସେଇଥିପାଇଁ ତୁ ଡରି ଯାଇଛୁ। ସେଥିପାଇଁ ଏମିତି ଏପଟ ସେପଟ କଥା ହଉଛୁ। ଚାଲ ଶୋଇବା ଚାଲ। ଏତେ ରାତିରେ ଏମିତି ଝରକା ପାଖରେ ଛିଡ଼ା ହେବା ସୁରକ୍ଷିତ ନୁହେଁ।
ଆରେ ନା, ମତେ କିଛି ଭ୍ରମ ହେଇନି। ମୁଁ ନିଜ ଆଖିରେ ଦେଖିଥିଲି, ସେ ପିଶାଚୀ ଅଛି ଯିଏ ଲୋକମାନଙ୍କ ମୁଣ୍ଡ କାଟୁଛି।
ପୁଣି ପରଦିନ ସକାଳ ହେଲା ପରେ ସବୁ ଗାଁ ଲୋକେ ବରଗଛ ତଳେ ଏକାଠି ହେଲେ। ମୀନା ଗାଁ ଲୋକଙ୍କୁ ସେ ପିଶାଚିନୀ ବିଷୟରେ କହିଲା। ତାପରେ ଗାଁ ଲୋକେ ମୀନା କହିଥିବା ଜାଗାକୁ ଗଲେ, ଯେଉଁଠି ସେ ରାତିରେ ପିଶାଚିନୀକୁ ଦେଖିଥିଲା। ସେଇଠି ପହଞ୍ଚି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେଇଠି ତାଙ୍କୁ ଓଲଟା ପାଦଚିହ୍ନ ଆଉ ରକ୍ତର ଛିଟା ପଡ଼ିଥିବାର ଦେଖାଗଲା।
ଆରେ ବାପରେ, ଲାଗୁଛି ମୀନା ଠିକ କହୁଥିଲା। ଦେଖ ଭାଇମାନେ, ଇଏ ଓଲଟା ପାଦ ଚିହ୍ନ କୌଣସି ସାଧାରଣ ଲୋକର ନୁହଁ, ଇଏ ନିଶ୍ଚୟ ପିଶାଚିନୀର ହେଇଥିବ।
ଦେଖ ଭାଇମାନେ, ଏ କଥାଟି ପୁରା ସତ ଯେ ଆମ ଗାଁରେ ଗୋଟିଏ ପିଶାଚିନୀର ପ୍ରଭାବ ଅଛି। ଯେ ପର୍ଯ୍ୟନ୍ତ ଆମେ ପିଶାଚିନୀର କିଛି ସମାଧାନ ନ ଖୋଜିଛେ, କୌଣସି ବ୍ୟକ୍ତି ରାତି ହେଲା ପରେ ନିଜ ଘରୁ ଜମା ବାହାରିବନି।
ତାପରେ ସବୁ ଗାଁ ଲୋକେ ନିଜ ନିଜ ଘର ଆଡ଼କୁ ଚାଲିଗଲେ। ତାପରେ ରାତି ହେଲା ପରେ ଗୋଟିଏ ମଦୁଆ ନିଜ ଘର ସାମ୍ନାରେ ଖଟ ପକେଇ ମଦ ପିଉଥିଲା।
ଟିକେ ମୁଁ ନାଚି ଯାଏ, ଆରେ ନାରେ ନାରେ ନା, ଟିକେ ମୁଁ ଗାଇ ଯାଏ, ଆରେ ନାରେ ନାରେ ନା। ଆଜି ତ ବହୁତ ମଜା ଆସୁଛି। ଭଲ ଥଣ୍ଡା ଥଣ୍ଡା ପବନ ହଉଛି।
ଆରେ ଅମଣିଷ, ଘରେ ବସିକି ପିଇନେ। ଭୁଲିଗଲୁ କି ସକାଳେ ସରପଞ୍ଚ ଆଜ୍ଞା କଣ କହିଥିଲେ? ଗାଁରେ ମୁଣ୍ଡ କଟା ପିଶାଚୀ ବୁଲୁଛି, ରାତି ହେଇଗଲାଣି, ଯଦି ସେ ଆସିଗଲା ତମକୁ କେହି ରକ୍ଷା କରିପାରିବେନି।
ଆରେ ଯା, ପଳା ଏଠୁ, ମୋର ସବୁ ନିଶା ହିଁ ଭାଙ୍ଗିଦେଲା। ମୁଁ କୌଣସି ପିଶାଚୀ ଫିଶାଚୀକୁ ଡରେନି। ମୁଁ ତ ରାତି ସାରା ଏଇଠି ବସି ମଦ ପିଇବି। ଆରେ ଟିକେ ମୁଁ ଗାଇ ଯାଏ, ଆରେ ନା ରେ ନା ରେ ନା।
ହେ ଭଗବାନ, ଏବେ କଣ କରିବି? ଇଏ ତ ବୁଝୁନାହାନ୍ତି ବାହାରେ କେତେ ବିପଦ ଅଛି।
ଯା ପଳା ଏଠୁ।
ବସିଥାଅ ଏଠି, ମୋର କଣ ଅଛି? ଯେବେ ପିଶାଚୀ ଆସିବ ବୁଝିବ।
ତାପରେ ଏତିକି କହି ସୀମା ଘର ଭିତରକୁ ଚାଲିଗଲା ଆଉ ଘର କବାଟ ଭିତରୁ ବନ୍ଦ କରିଦେଲା। ଚମନ ସେଇଠି ବସି ମଦ ପିଇବାକୁ ଲାଗିଲା।
ଟିକେ ତ ପିଇଛି ମୁଁ, ଚୋରି ତ କରିନି, ମୁଁ କରିନି, ଚୋରି କରିନି।
ସେତିକି ବେଳେ ହଠାତ୍ କାହାରି ଗର୍ଜିବାର ଶବ୍ଦ ଶୁଣାଗଲା।
ଆରେ ଆରେ ବାପରେ, ଇଏ କାହାର ଚିତ୍କାରରେ ଭାଇ? କିଏ ଅଛ ଭାଇ? କିଏ ଥଟ୍ଟା କରୁଛ? ଡରାଅନି ଭାଇ, ସାମ୍ନାକୁ ଆସ। ଦି ଭାଇ ମିଶିକି ବସିକି ପିଇବା। ଆସିଯାଅ, ଆସ ଆସ, ସାମ୍ନାକୁ ଆସ।
ସେତିକି ବେଳେ ସେ ପିଶାଚିନୀ ଲୋକଙ୍କର କଟା ମୁଣ୍ଡ ଧରି ତା ସାମ୍ନାକୁ ଆସିଗଲା।
ଆରେ ବାପରେ, ଏ ତ ସତରେ ମୁଣ୍ଡ କାଟୁଥିବା ପିଶାଚିନୀ।
ଇଏ ତ ସତରେ ଆସିଗଲା। ଆରେ ଅଭାଗିନୀ ପିଶାଚିନୀ, ଇଏ ଲୋକମାନଙ୍କ ମୁଣ୍ଡକୁ ବେଲୁନ ଭାବି ଧରି ତୁ କୁଆଡ଼େ ବୁଲୁଛୁ? ଏବେ ମୁଁ କଣ କରିବି? ଆରେ ଆରେ, ଏବେ ମୁଁ କଣ କରିବି? ଆରେ ଆରେ, କବାଟ ଖୋଲ, ଦେଖ ତୋ ମା ସତରେ ଆସିଗଲେ। ଆରେ କବାଟ ଖୋଲ, ଆରେ ଖୋଲି ଦେ।
ସେ ବହୁତ ଥର କବାଟ ଖଟଖଟ କଲା, କିନ୍ତୁ ସୁମନ ଗଭୀର ନିଦରେ ଶୋଇପଡ଼ିଥିଲା।
ଆରେ ମରିଗଲି ରେ। ଆରେ ପ୍ରିୟତମା, କବାଟ ଖୋଲ, ନହେଲେ ତୁ ବିଧବା ହେଇଯିବୁ। ଆରେ କବାଟ ଖୋଲ, ମୁଁ କଥା ଦଉଛି ଆଜିଠାରୁ କେବେ ବି ମଦକୁ ହାତ ବି ଲଗେଇବିନି। ସତରେ ତୋ ମାଙ୍କରାଣ ହେଲା। କବାଟ ଖୋଲିଦେ। ଆରେ ଖୋଲ ନା, ଆରେ ଖୋଲିଦେ।
ଆରେ କୁଆଡ଼େ ଯାଉଛୁ? ଟିକେ ମୋ ପାଖକୁ ତ ଆସେ।
ସେତେବେଳେ ସୁମନର ନିଦ ଭାଙ୍ଗିଗଲା ଆଉ ସେ ଦୌଡ଼ି ଦୌଡ଼ି କବାଟ ପାଖକୁ ଗଲା।
ଆରେ ପ୍ରିୟେ, ମୋର ପ୍ରିୟତମା, ଶୀଘ୍ର କବାଟ ଖୋଲ, ଖୋଲ ନା।
ତାପରେ ସୁମନ ଯେମିତି କବାଟ ଖୋଲିଲା, ଚମନ ଶୀଘ୍ର ଭିତରକୁ ପଶିଗଲା ଆଉ କବାଟ ଭିତରୁ ବନ୍ଦ କରିଦେଲା।
ଆରେ ଅଭାଗିନୀ, କବାଟ କାହିଁକି ଖୋଲୁ ନଥିଲୁ? ନିଜ ସ୍ୱାମୀକୁ ମାରିବାକୁ ଚାହୁଁଥିଲୁ କି?
ଆରେ ମତେ କ୍ଷମା କରିଦିଅ, ମତେ ନିଦ ଲାଗି ଯାଇଥିଲା।
ତାପରେ ସେ ଦୁହେଁ ଝରକାରୁ ଲୁଚିକି ସେ ପିଶାଚିନୀକୁ ଦେଖିବାକୁ ଲାଗିଲେ। ପିଶାଚିନୀ ସେଇଠି ତାଙ୍କ ଘର ବାହାରେ ଛିଡ଼ା ହୋଇଥିଲା। ସେତିକି ବେଳେ ସେ ପିଶାଚିନୀର ଆଖି ମଦ ବୋତଲ ଉପରେ ପଡ଼ିଲା।
ଆରେ ଇଏ କଣ?
ତାପରେ ପିଶାଚିନୀ ସେ ବୋତଲକୁ ଉଠେଇଲା ଆଉ ପୁରା ମଦ ପିଇଗଲା।
ଆରେ ନା ନା, ଇଏ ପିଶାଚିନୀ ତ ମୋର ପୁରା ମଦ ବୋତଲକୁ ହିଁ ଖାଲି କରିଦେଲା।
ଆରେ ବାह, ଇଏ ତ ବଢିଆ ଥିଲା, ମଜା ଆସିଗଲା। ଏଇ, ମୁଁ କାଲି ପୁଣି ଆସିବି, ମତେ ଏମିତି ବୋତଲ ଦରକାର, ନହେଲେ ରକ୍ତ ଶୋଷି ନେବି, ବୁଝିଲୁ?
ତାପରେ ଏତିକି କହି ପିଶାଚିନୀ ସେଠାରୁ ଚାଲିଗଲା।
ଆରେ ଆଜି ତ ମୁଁ ମରୁ ମରୁ ବଞ୍ଚିଛି, ଯାହଉ ବିପଦଟା ଗଲା।
ଆରେ ମତେ ଲାଗୁଛି ଏ ପିଶାଚୀକୁ ବି ତୁମ ଭଳି ତାର ନିଶା ହେଇଗଲା, ଏବେ ସେ ନୀତି ଆସିବ।
ପୁଣି ସକାଳ ହେଲା ପରେ ସୁମନ ଆଉ ଚମନ ରାତିର ଘଟଣା ବିଷୟରେ ସବୁ ଗାଁ ଲୋକଙ୍କୁ କହିଲେ।
ଠିକ ଅଛି, ଆସୁ ସେ ପିଶାଚିନୀ।
ତାପରେ ରାତି ହେଲା ପରେ ଚମନ ନିଜ ଘର ବାହାରେ ଟେବଲ ଉପରେ ଗୋଟିଏ ମଦ ବୋତଲ ରଖି ଘର ଭିତରକୁ ପଳେଇଗଲା ଆଉ ସବୁ ଗାଁ ଲୋକେ ନିଜ ନିଜ ଘର ଝରକାରୁ ଲୁଚି ଲୁଚି ସେ ପିଶାଚୀର ଅପେକ୍ଷା କରିବାକୁ ଲାଗିଲେ। ସେତିକି ବେଳେ ଗୋଟିଏ ମଦୁଆ ଚମନ ଘର ସାମ୍ନାରୁ ପାରି ହେଉଥିଲା। ତା ଆଖି ସେ ମଦ ବୋତଲ ଉପରେ ପଡ଼ିଲା। ମାଗଣା ମଦ ଦେଖି ସେ ଖୁସି ହୋଇଗଲା।
ଆରେ ବାহ ବାହ, ଆଜି ତ ମଜା ଆସିଗଲା। ଲାଗୁଛି ଚମନ ଭାଇ ବୋତଲକୁ ଏଇଠି ରଖି ଭୁଲି ଯାଇଛନ୍ତି। ଭଲ ହେଲା, ମଦକୁ ଏମିତି ଅପେକ୍ଷା କରେଇବା ଠିକ ନୁହଁ। ଚାଲ ପାର୍ଟି ହେଇଯାଉ।
ତାପରେ ସେ ମଦୁଆ ବୋତଲକୁ ଉଠେଇଲା ଆଉ ପିଇବାକୁ ଲାଗିଲା।
ଆରେ ର ବଦମାସ ମଦୁଆ, ବୋତଲକୁ ତଳେ ରଖ। ମାଗଣା ମଦ ମିଳିଲା ମାତ୍ରେ ପିଇବା ଆରମ୍ଭ। ଆବେ ଚାଲ, ରଖ ବୋତଲକୁ ସେଇଠି।
ଆରେ ଭାଇ, ମତେ ଲାଗିଲା ତୁମେ ବୋତଲ ରଖି ଭୁଲି ଯାଇଛ। କିଛି କଥା ନାହିଁ, କିଛି କଥା ନାହିଁ। ଏଇ ନିଅ, ରଖିଦେଲି।
ତାପରେ କିଛି ସମୟ ଅପେକ୍ଷା କଲା ପରେ ହଠାତ୍ କୁକୁରମାନଙ୍କର କାନ୍ଦିବାର ଶବ୍ଦ ଶୁଭାଗଲା।
ଆରେ ନୀଲମ, ଦେଖ, କୁକୁର କାନ୍ଦୁଛନ୍ତି। ସେ ପିଶାଚିନୀ ନିଶ୍ଚୟ ଏଇଠି କୋଉଠି ଅଛି।
ସେତେବେଳେ ତାଙ୍କୁ ବିକଟାଳିଆ ଶବ୍ଦ ଶୁଭାଗଲା ଆଉ କିଛି ସମୟ ପରେ ପିଶାଚୀ ସେଇଠି ପହଞ୍ଚିଗଲା। ସେ ମଦ ବୋତଲକୁ ଦେଖି ଖୁସି ହୋଇଗଲା।
ଆରେ ବାହ, ଏ ଗାଁ ଲୋକଟି ତ ନିଜ କଥା ରଖିଲା। ଚାଲ ପାର୍ଟି ହେଇଯାଉ।
ତାପରେ ସେ ପିଶାଚିନୀ ସେ ବୋତଲକୁ ଉଠେଇଲା ଆଉ ଗୋଟିଏ ନିଶ୍ୱାସରେ ପୁରା ବୋତଲ ପିଇଗଲା।
କାଲି ତ ୟା ସ୍ୱାଦ ବଢିଆ ଥିଲା।
ତାପରେ ସେ ପିଇଲା ପରେ ହିଁ ପିଶାଚୀର ଶରୀର ଜଳିବାକୁ ଲାଗିଲା। ତା ଆଖି କାନରୁ ନିଆଁ ବାହାରିବାକୁ ଲାଗିଲା।
ଆରେ ନା, ଇଏ ମତେ କଣ ହଉଛି? ଆରେ ଗାଁ ଲୋକ, ତୁମର ନାଶ ହେଉ, ଇଏ ତୁମେ ମତେ କଣ ପିଏଇ ଦେଲ? ଆରେ ମରିଗଲି ରେ, ଇଏ ମତେ କଣ ହଉଛି?
ତାପରେ ସେ ପିଶାଚୀକୁ ଛଟପଟ ହେଉଥିବାର ଦେଖି ସବୁ ଗାଁ ଲୋକେ ନିଜ ନିଜ ଘରୁ ବାହାରି ଆସିଲେ।
କଣ ପିଶାଚିନୀ, ମଜା ଆସିଲା?
ତୁ ମତେ ଇଏ କଣ ପିଏଇ ଦେଲୁ?
ଆରେ ମୂର୍ଖ ପିଶାଚିନୀ, ଏଇ ବୋତଲରେ ମଦ ନଥିଲା, ପବିତ୍ର ଗଙ୍ଗା ଜଳ ଥିଲା।
ଆରେ ନା, ମୁଁ ଇଏ କଣ ପିଇଦେଲି?
ତାପରେ ଦେଖୁ ଦେଖୁ ପିଶାଚୀ ଭିତରୁ ଜଳିବାକୁ ଲାଗିଲା, ଆଉ କିଛି ସମୟରେ ପିଶାଚିନୀ ଜଳି ପାଉଁଶ ହୋଇଗଲା।
ଆରେ ତୁମେ ବି ଏବେ ୟାକୁ ପିଇବା ଛାଡ଼ିଦିଅ ଆଉ ଗଙ୍ଗା ଜଳ ପିଇବା ଆରମ୍ଭ କରିଦିଅ, ଭିତରୁ ପବିତ୍ର ହେଇଯିବ।